ବଡ଼ କଲେଜର ବଡ଼ ଗୁମର କଥା। ନାଁକୁ ମାତ୍ର ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ କଲେଜ, ଭିତର ପୁରା ଫମ୍ପା। କଲେଜରେ ନାହାନ୍ତି ଆବଶ୍ୟକ ସଂଖ୍ୟକ ଅଧ୍ୟାପକ। ଆବଶ୍ୟକ 88 ଜଣ ଶିକ୍ଷକ, ପ୍ରଫେସର 11 ଏବଂ ଅଧ୍ୟାପକ 77 ଜଣ ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 40 ଜଣ। ଅର୍ଥନୀତି, ହିନ୍ଦୀ, ପରିସଂଖ୍ୟାନ, ତେଲୁଗୁ ବିଭାଗରେ ଆଦୌ ଅଧ୍ୟାପକ ନାହାନ୍ତି। ଧୀରେ ଧୀରେ କୋମାକୁ ଯିବା ଅବସ୍ଥାରେ ଏହି ଶିକ୍ଷାନୁଷ୍ଠାନ।
ଯେଉଁଠୁ ଏତେ ଭଲ ଭଲ ଷ୍ଟୁଡେଣ୍ଟ ଆଗା ମାନେ ଓଡ଼ିଶା ପାଇଁ ନାଁ କରିଥିଲେ, ଆଜି ସେ କଲେଜରେ ଶିକ୍ଷକମାନଙ୍କର ମରୁଡ଼ି ପଡ଼ିଛି। କଲେଜର ଯେଉଁ ହିଷ୍ଟ୍ରି ରହିଛି, ଯେଉଁ କଲଚର ରହିଛି, ଯେଉଁ ଟ୍ରେଡ଼ିସନ୍ ରହିଛି ଭଲ ଷ୍ଟୁଡେଣ୍ଟ ତିଆରି କରିବାର, ଯଦି ଶିକ୍ଷକ ହିଁ ରହିବେନି, ଆଜି ଦୁଃଖର ବିଷୟ, ଭଲ ଷ୍ଟୁଡେଣ୍ଟ ବି ଏଇଠୁ ବାହାରି ପାରିବେନି।
ସେ ଶିକ୍ଷକର ମରୁଡ଼ି ଖଲିକୋଟ କଲେଜରେ ପ୍ରାୟ ଦୀର୍ଘ ବର୍ଷ ଦେଖାଯାଇଥିଲା, କିନ୍ତୁ ବର୍ତ୍ତମାନ ୟୁନିଭର୍ସିଟି ହେବା ଫଳରେ ଶିକ୍ଷକର ଅଭାବ ପୂରଣ ହେବ ବୋଲି ମାନ୍ୟବର ପ୍ରିନ୍ସିପାଲ ସେକ୍ରେଟାରୀ ଶାଶ୍ୱତ ମିଶ୍ର ସାର୍ ଆସି ଭ୍ରମଣ କରି ସେଦିନ ରିପୋର୍ଟ ଦେଇଛନ୍ତି। ଏହା ଫିଲ୍ଅପ୍ ହେବ ବୋଲି ମଧ୍ୟ କହିଛନ୍ତି।
ଖଲିକୋଟ ସ୍ୱୟଂଶାସିତ କଲେଜ ଭଳି ବ୍ରହ୍ମପୁର ଶଶିଭୂଷଣ ରଥ ସରକାରୀ ମହିଳା ସ୍ୱୟଂଶାସିତ କଲେଜରେ ବି ଅନୁରୂପ ଚିତ୍ର। ଏଠି ବି ଅଧ୍ୟାପକ ମରୁଡ଼ି। ଏହି କଲେଜ ପାଇଁ ଆବଶ୍ୟକ 43 ଅଧ୍ୟାପକ, ହେଲେ ଅଛନ୍ତି ମାତ୍ର 16 ଜଣ, ଅର୍ଥାତ୍ 62% ଅଧ୍ୟାପକ ପଦବୀ ଖାଲି। ଦୁଇ କଲେଜର ଅବସ୍ଥା ଦେଖି ଜନ ଅସନ୍ତୋଷ ବଢୁଛି।
ଓମେନ୍ସ କଲେଜ କଥା କୁହନ୍ତୁ, 43ଟା ଲେକ୍ଚରର ରହିବା ବଦଳି ସେଇଠି ମାତ୍ର 16 ଜଣ ଲେକ୍ଚରର ଅଛନ୍ତି ଏବଂ ଖଲିକୋଟ କଲେଜରେ 88 ଲେକ୍ଚରର ରହିବା ବଦଳି ମାତ୍ର 27 ଜଣ ଲେକ୍ଚରର ଅଛନ୍ତି। ସବୁଠୁ ଦୁର୍ଭାଗ୍ୟର କଥା, 11 ଜଣ ପ୍ରଫେସର ରହିବା କଥା, ସେଠି ଗୋଟିଏ ବି ପ୍ରଫେସର ନାହାନ୍ତି।
ଆମର ବର୍ତ୍ତମାନ ଏକକ ବିଶ୍ୱବିଦ୍ୟାଳୟ ହେଲା, ଅତଏବ ବିଶ୍ୱବିଦ୍ୟାଳୟର ପୋଷ୍ଟ ଅନୁଯାୟୀ ପୁଣି ରିକ୍ରୁଟମେଣ୍ଟ ହେବ। ସେଥିପାଇଁ ବର୍ଷେ 2 ବର୍ଷ ସମୟ ଲାଗିବ ଏବଂ ଯଥାଶୀଘ୍ର ସେମାନେ ପୂରଣ କରିବା ପାଇଁ ଚାହିଁବେ। ଏବଂ ବର୍ତ୍ତମାନ ଯେଉଁ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ଯେଉଁମାନେ ଥିଲେ, ସେମାନେ ବର୍ତ୍ତମାନ ପିଲାମାନଙ୍କୁ ପଢ଼େଇବେ ବା କ୍ଲାସ୍ ନେବେ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ସମସ୍ୟାର ସମାଧାନ କରିବା ଜରୁରୀ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।